ଉତ୍ତରପ୍ରଦେଶର ବାରାଣସୀ ସହରରେ ଫ୍ଲାଏଓଭର ଭୁଶୁଡ଼ି 19 ମୃତ, 12ରୁ ଅଧିକ ଆହତ। ବାରାଣସୀର କ୍ୟାଣ୍ଡ ଅଞ୍ଚଳରେ ନିର୍ମାଣାଧୀନ ଏକ ଫ୍ଲାଏଓଭର ଦୁଇଟି ପିଲାର ଭୁଶୁଡ଼ି ପଡ଼ିବାରୁ ଅଘଟଣ ଘଟିଛି। ବର୍ତ୍ତମାନ ସୁଦ୍ଧା 19 ଜଣ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବେଳେ 3 ଜଣଙ୍କୁ ପିଲାର ପଡ଼ିଥିବା ଗାଡ଼ି ଭିତରୁ ଜୀବନ୍ତ ଉଦ୍ଧାର କରାଯାଇଛି। 12 ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 4ଟି କାର୍, ଗୋଟିଏ ଅଟୋ, ଗୋଟିଏ ମିନି ବସ୍ ମଧ୍ୟ ଫ୍ଲାଏଓଭର ଭୁଶୁଡ଼ିବା ଯୋଗୁଁ ଚାପି ହୋଇଯାଇଥିଲା। ଗ୍ୟାସ୍ କଟର ସହାୟତାରେ ଉଦ୍ଧାର କାର୍ଯ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। ଆହତଙ୍କ ଭିତରେ କେତେଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଏ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହିତ 48 ଘଣ୍ଟା ଭିତରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 2 ଲକ୍ଷ ଟଙ୍କା ସହାୟତା ଦେବା ପାଇଁ ଯୋଗୀ ଆଦିତ୍ୟନାଥ ସରକାର ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନ ମଣ୍ଡଳୀରେ ଘଟିଛି ଅଘଟଣ। ପ୍ରଧାନମନ୍ତ୍ରୀ ମଧ୍ୟ ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ମୃତ ଶ୍ରମିକଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି।
हम लोगों ने पूरे मामले की जांच करने के लिए एपीसी की अध्यक्षता में एक उच्च स्तरीय टेक्निकल कमेटी को भी यहाँ पर भेजा है। जो लोग घायल हुए हैं उनके उपचार की व्यवस्था को भी सुनिश्चित करने के लिए कहा है। हम लोगों ने प्रदेश सरकार की तरफ से जो इस हादसे में जिन्होंने अपनी जान गंवाई है उनके परिवार के सदस्यों को 5 लाख रुपए और घायल जो नागरिक हैं उनको 2 लाख रुपए की सहायता की तत्काल घोषणा की है। पूरे मामले की जांच करने के लिए हम लोगों ने लोकल स्तर पर भी स्थानीय प्रशासन से भी कहा है कि पूरे घटना की जांच के हर पहलू की वो करके रिपोर्ट उपलब्ध करवाएं। पूरी जवाबदेही तय होगी, जो भी दोषी होगा उसके खिलाफ प्रभावी कार्रवाई होगी।